ମାଗଣା ଆୟୁର୍ବେଦିକ ସ୍ୱାସ୍ଥ୍ୟ ଶିବିର। ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ପୁରାତନ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ। ଆୟୁର୍ବେଦିକ ଚିକିତ୍ସାରେ ରୋଗୀମାନଙ୍କୁ ସୁସ୍ଥ ହେବା ପାଇଁ ସମୟ ଲାଗିଥାଏ। ପୁରାତନ ଯୁଗରୁ ଏହି ଆୟୁର୍ବେଦିକ ଚିକିତ୍ସା ଚାଲୁ ରହିଛି। ଲୋକମାନଙ୍କୁ ଆୟୁର୍ବେଦିକ ଚିକିତ୍ସା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଜଗତସିଂହପୁର ସାନ ବଜାରସ୍ଥିତ ସାହାଣୀ ଆୟୁର୍ବେଦିକ ଭବନଠାରେ ମାଗଣା ଆୟୁର୍ବେଦିକ ଚିକିତ୍ସା ଶିବିର ଆୟୁର୍ବେଦିକ ବିଭାଗର ପ୍ରଫେସର ଡକ୍ଟର ରାଜେଶ ମହାରଥଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ଯୋଗାଇ ଦିଆଯାଇଥିଲା। ଆୟୁର୍ବେଦିକର ବହୁ ନାମୀ ଦାମୀ କମ୍ପାନୀର ଔଷଧ ମିଳିଥିବାରୁ ଲୋକମାନଙ୍କର ଆୟୁର୍ବେଦିକ ଚିକିତ୍ସା ଉପରେ ଆଗ୍ରହ ବଢ଼ିବାରେ ଲାଗିଛି। ଲୋକମାନଙ୍କୁ ଉନ୍ନତମାନର ଚିକିତ୍ସା, ସୁସ୍ଥ ବାତାବରଣ ସହ ଯୋଗ କ୍ୟାମ୍ପମାନ ସାହାଣୀ ଆୟୁର୍ବେଦିକ ଭବନ ପକ୍ଷରୁ କରାଯାଉଛି। ଏବେ ଏହି କ୍ୟାମ୍ପ ଯୋଗୁଁ ରୋଗୀମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଦୀର୍ଘ ଦିନ ଧରି ପୀଡ଼ିତ ରୋଗୀମାନେ ସୁସ୍ଥ ହୋଇପାରିଛନ୍ତି। ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ ସବୁ ରୋଗର ଚିକିତ୍ସା କରାଯାଇ ସେମାନଙ୍କୁ ସୁସ୍ଥ କରାଯାଉଛି। ଲୋକମାନେ ଆୟୁର୍ବେଦିକ ଚିକିତ୍ସା ବିଷୟରେ ସଠିକ ଭାବରେ ଜାଣିପାରୁନଥିବାରୁ ଏହାର ପ୍ରଚାର ପ୍ରସାର ହେଲେ ଲୋକମାନେ ଏହାର ସୁବିଧା ପାଇବା ସହ ଆୟୁର୍ବେଦିକ ଚିକିତ୍ସା ପ୍ରତି ଲୋକମାନଙ୍କ ଆଗ୍ରହ ବଢ଼ିବ।
ଲୋକଙ୍କର ବହୁତ ଭଲ ଚାହିଦା ରହିଛି। ଆମର ଦୀର୍ଘ ଦିନ ବହୁତ ସମୟରେ ହେଲ୍ଥ କ୍ୟାମ୍ପ ହୁଏ। ମୋର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଥିବାରୁ ବହୁତ ଦିନ ହେଲା, ଗୋଟେ ବର୍ଷେ ଦେଢ଼ ବର୍ଷ ହେଲା ହେଲ୍ଥ କ୍ୟାମ୍ପ ହେଇନି। ବର୍ଷକୁ ଆମର ଆୱାରନେସ୍ କରୁ। ଆୟୁର୍ବେଦିକ ଉପରେ ଯେଉଁ ପ୍ରଚାର ପ୍ରସାର ହେବ, ଲୋକମାନେ ଆୟୁର୍ବେଦିକ ଉପରେ ବିଶ୍ୱାସ ରହିବ। ଆଉ ଆମେ ଯେହିକି ଡିପାର୍ଟମେଣ୍ଟ ଡକ୍ଟର ସାହାଣୀ ଆୟୁର୍ବେଦିକରୁ ମଗାଉଛୁ, କାହିଁକିନା ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ ପ୍ରଫେସର ଆଣ୍ଠୁଗଣ୍ଠି ବାତ ଆଉ ପାଇଲ୍ସର ଡକ୍ଟର ଆସୁଛନ୍ତି, ଭଲ ବି ଟ୍ରିଟମେଣ୍ଟ ହେଉଛନ୍ତି। ସାର୍ ଆସିଲା ପରେ ଆମକୁ ଏତିକି ଗୌରବ ଲାଗୁଛି, ଆୟୁର୍ବେଦିକରେ ଆମେ ଟୋକନ୍ ସିଷ୍ଟମ୍ କରିପାରୁଛୁ। ଯେଉଁଦିନ ରାଜେଶ ମହାରଥା ଡକ୍ଟର ଆସୁଛନ୍ତି, ଆମେ ଟୋକନ୍ କରିପାରୁଛୁ, ଯାହାକି ଆମକୁ କେତେ ଗର୍ବ ଲାଗୁଛି। ଆମର ଏ ପ୍ରୟାସ ହେଲା ଲୋକଙ୍କୁ ଯେମିତି ଭଲ ମେଡ଼ିସିନ ଦେବୁ, ସୁସ୍ଥ ବାତାବରଣ ଦେବୁ। ସାହାଣୀ ଆୟୁର୍ବେଦର ଏଇଟା ହେଲା ଭଲ ପ୍ରୟାସ। କିନ୍ତୁ ଆପଣମାନଙ୍କର ସମସ୍ତଙ୍କ ସହଯୋଗ ରହିଛି। ଆପଣମାନେ ଦେଖୁଥିବେ, ଆୟୁର୍ବେଦିକର ସାହାଣୀ ଆୟୁର୍ବେଦରେ ଦିନକୁ ଦିନ ଡେଭଲପ୍ ବି କରୁଛି। କେବଳ ସମସ୍ତ ଡକ୍ଟର ଅଛନ୍ତି ବୋଲି ସମସ୍ତଙ୍କୁ ଆମେ ଜାଣିବା ପାଇଁ ଏଇଟା ଗୋଟେ ପ୍ରୟାସ ଜାରି ରଖିଛୁ।
ଆକ୍ଚୁଆଲି ଆମର ଆଗରୁ ବହୁତ ପୁରାତନ କାଳରୁ ଆୟୁର୍ବେଦ ଚାଲୁଥିଲା ଏବଂ ଲୋକମାନେ ସବୁ ସେ ଆୟୁର୍ବେଦ ଦ୍ୱାରା ହିଁ ଭଲ ହେଉଥିଲେ। ଏବଂ ଆମ ଏ ଆୟୁର୍ବେଦଟା ହେଉଛି ବହୁତ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଯେଉଁଥିରେ କିଛି ସାଇଡ଼୍ ଇଫେକ୍ଟ ନଥାଏ। ତ ସେଇ ଏଲୋପାଥିକ୍ ମେଡ଼ିସିନର ଯେଉଁଟାକି ଆପଣଙ୍କର ସଡନ୍ ଇଫେକ୍ଟ ଥାଏ, ଯେଉଁଟାକି ସାଙ୍ଗେ ସାଙ୍ଗେ ଭଲ ହେଇଯାଏ। କିନ୍ତୁ ଯେମିତିକି ଆମର ଆଣ୍ଠୁଗଣ୍ଠି ବାତ, ବହୁତ ଲୋକ ଟିକେ ଏଜ୍ ହେଲା ପରେ ସେମାନେ ଆସନ୍ତି, ଆଣ୍ଠୁଗଣ୍ଠି ବାତ, ଆମ ବାତ ହଉ, ସେଗୁଡ଼ାକର ପରମାନେଣ୍ଟ ରିଲିଫ୍ ନାହିଁ, ଯେଉଁଟାକି ମାନେ ଅନ୍ୟ ସାଇନ୍ସରେ। କିନ୍ତୁ ଆୟୁର୍ବେଦରେ ଯଦି ଆପଣ ଟିକେ ଟାଇମ୍ ଲାଗେ, ବାକି ସେଇଟାକୁ ଯଦି ଆପଣ ବହୁତ ଦିନ ଯାଏଁ, ଧରନ୍ତୁ 2-3 ମାସ ଟିକେ ଖାଇବାକୁ ପଡ଼େ, ତ ରୋଗୀକୁ ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତାହେଲେ ସେଥିରେ ସମୂଳେ ନାଶ ହୋଇଥାଏ, ମାନେ ମୂଳରୁ ପୁରା ନାଶ ହୋଇଥାଏ ଆଉ ବାରମ୍ବାର ହୁଏ ନାହିଁ। ତ ଆଜିକାଲି ଦୁନିଆରେ ଆମେ ଯଦି ନ୍ୟାଚୁରାଲି ସବୁ ଜିନିଷ ଏବେ ଧୀରେ ଧୀରେ ଲୋକ ତାକୁ ଆପଣେଇଲେଣି ନ୍ୟାଚୁରାଲକୁ, ଯେଉଁଟାକି ଆପଣ ଯୋଗ ହଉ, ଆୟୁର୍ବେଦ ହଉ, ସବୁ ତାକୁ ଯଦି ଆମେ ଆପଣେଇ ପାରିବା, ତାହେଲେ ଆମେ ସୁସ୍ଥ ରହିପାରିବା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।